ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମରେ ନୂଆ ଓ ଫେଷ୍ଟ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଯୁବଗୋଷ୍ଠୀଙ୍କ ସମ୍ମୁଖରେ ସେମାନଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। କନ୍ଧମାଳ ମାନନୀୟ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ କହିଲେ, ସାରା ଭାରତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିକାଶ ପୁରୁଷ ବୋଲି କହୁଛନ୍ତି। ଘରେ ଘରେ ଲୋକଙ୍କର ଆର୍ଥିକ ଉନ୍ନତି ହେବା ସହିତ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଆଦି କ୍ଷେତ୍ରରେ କିଭଳି ଉନ୍ନତି କରିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଆସୁଛନ୍ତି। ମାନ୍ୟବର ଫୁଲବାଣୀ ବିଧାୟକ ଶ୍ରୀ ଅଙ୍ଗଦ କହର ମଧ୍ୟ ଏଥିପାଇଁ ପ୍ରଶଂସା କରିଥିଲେ। କନ୍ଧମାଳ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ କହିଲେ, ନୂଆ ଓ ଫେଷ୍ଟ ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମନରେ ନୂତନ ଉତ୍ସାହ ସୃଷ୍ଟି କରିବ। ସେଥିପାଇଁ ଓଡ଼ିଶା ସରକାର ଏଭଳି ଏକ ଫେଷ୍ଟର ଆୟୋଜନ କରିଛନ୍ତି। ଆଜିର ଏହି ନୂଆ ଓ ଫେଷ୍ଟର ମୁଖ୍ୟ ଅତିଥି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନୂତନ ଉନ୍ନତ ଅଭିଳାଷ ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ସାରା ଓଡ଼ିଶାରେ ଚାଲିଥିବା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସମ୍ୟକ ଧାରଣା ଦେଇଥିଲେ। ସେ ପିଲାମାନଙ୍କୁ କହିଲେ, ସବୁ ସମ୍ଭବ ହୋଇପାରିବ ଯଦି ସେମାନେ କଠିନ ପରିଶ୍ରମ କରିବେ। କାରଣ ଯେଉଁମାନେ ବି ଜୀବନରେ ସଫଳ ହୋଇଛନ୍ତି, କେବଳ କଠିନ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ ଫଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ହିଁ ଚାହାନ୍ତି। ଦିନ ରାତି କଠିନ ପରିଶ୍ରମ କରି ନିଜର ସ୍ୱପ୍ନକୁ ସାକାର କଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେବ ବୋଲି ସେ କହିଥିଲେ। ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା, ଯାହାକି ପିଲାମାନଙ୍କୁ ଭରପୁର ଆନନ୍ଦ ଯୋଗାଇଥିଲା। ସେମାନେ କଳାକାରମାନଙ୍କ ସହ ଗାଇଥିଲେ ଏବଂ ନାଚିଥିଲେ। ଜିଲ୍ଲାରୁ ଆସିଥିବା ମାଖନ ମାଝୀ ଏବଂ ତାଙ୍କ ଦଳ ବେଲଘରର କୁଠିଆ କନ୍ଧ ନୃତ୍ୟ, ଉପଖଣ୍ଡ କଳାକାର ସଂଘ ବାଲିଗୁଡ଼ାର ଧରଣୀ ଫେନୁ ଅନୁଗ୍ରହ ଖଞ୍ଜଣି ନୃତ୍ୟ, ଉଦୟଗିରି ଖଞ୍ଜଣି ନୃତ୍ୟ, ସୁପ୍ରିୟା ଦିଗାଲ ଓ ତାଙ୍କ ଦଳ ଦ୍ୱାରା ସିଂହ ନୃତ୍ୟ, ବୀରେନ୍ଦ୍ର କହଁର ତାଙ୍କ ଦଳ ଦ୍ୱାରା ଧାଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ, ବନବାସୀ କଳା ପରିଷଦ ଦ୍ୱାରା ଖଞ୍ଜଣି ନୃତ୍ୟ, ଏସ୍.ଏମ୍. ସରକାରୀ ମହିଳା ମହାବିଦ୍ୟାଳୟ ଫୁଲବାଣୀର ଦଳଗତ ନୃତ୍ୟ ଓ କ୍ଷୁଦ୍ର ନାଟକ, ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାର ଦଳଗତ ନୃତ୍ୟ, ସରକାରୀ ସ୍ୱୟଂଚାଳିତ ମହାବିଦ୍ୟାଳୟର ଅନୁରାଗ ସିଂଙ୍କ ସାଲୋ ନୃତ୍ୟ ଏବଂ ସେହି ମହାବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ ପିଲାମାନଙ୍କୁ ଆମନ୍ତ୍ରିତ କରିଦେଇଥିବା ବେଳେ ବଲିଉଡ ଗାୟିକା ପ୍ରଜ୍ଞା ହୋତା, ବଲିଉଡ ଗାୟକ ସତ୍ୟଜିତ ପ୍ରଧାନ ଏବଂ ସେମାନଙ୍କ ଦଳ ଏବଂ ବଲି ବାଳମାନଙ୍କ ସହିତ ଡିଜେ ସତ୍ୟଙ୍କ ପରିବେଷଣ ଆଜି ଏହି ଫେଷ୍ଟର ମୁଖ୍ୟ ଆକର୍ଷଣ ଥିଲା।
ଆଜି କନ୍ଧମାଳ ଜିଲ୍ଲାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ଏକ ବହୁତ ବଡ଼ ଯୁବ ସମ୍ମିଳନୀ ଆୟୋଜିତ ହେଇଛି। ଏଥିପାଇଁ ଆମେମାନେ କନ୍ଧମାଳ ଜିଲ୍ଲାର ସମସ୍ତ ଯୁବକ ଯୁବତୀ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। ଏଇଥିପାଇଁ ସେ ଯେଉଁଟା ଚିନ୍ତା କରୁଛନ୍ତି ଯେ ବିକାଶ ଓଡ଼ିଶା କରିବା ପାଇଁ, ଯୁବ ଓଡ଼ିଶା କରିବା ପାଇଁ, ଯଦି ଯୁବକ ଯୁବତୀମାନେ ସଶକ୍ତ ନ ହେବେ, ତାହେଲେ ଯୁବ ଓଡ଼ିଶା ହେବା ସମ୍ଭବ ହେବନି। ସେଥିପାଇଁ ଭବିଷ୍ୟତ ପିଢ଼ିକୁ ସଶକ୍ତ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଯାହାଦ୍ୱାରା କି ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେଇକି ରହିବ। ଏହାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁ କିପରି ଭାବରେ ନେକ୍ସଟ ଜେନେରେସନ୍ ପାଠଶାଠ ପଢ଼ି, ଖେଳକୁଦ କରି, ଅନ୍ୟାନ୍ୟ ଯେତେ ପ୍ରତିଭା ଅଛି ସବୁଥିରେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ, ସେଥିପାଇଁ ଏକ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି।
ଦେଖନ୍ତୁ, ଆଜି ଆମେ ବହୁତ ଖୁସି ଅଛୁ କନ୍ଧମାଳବାସୀ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆମେ ସମସ୍ତେ। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯୁବକ ଭାଇ ମାନ, ଭଉଣୀମାନେ, ମହିଳା, ଛାତ୍ର, ଯୁବ, ବିଧାୟକ ସମସ୍ତେ ଆଜି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ, ପାଣ୍ଡିଆନ ସାର୍, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ। କାହିଁକି ଯେ କାର୍ତ୍ତିକ ପାଣ୍ଡିଆନ ସାର୍ ବିଗତ ଦିନରେ ଯେଉଁ ଆସିଥିଲେ, ଯେତିକି ଚର୍ଚ୍ଚ ହେଉ, ମସଜିଦ୍ ହେଉ, ମନ୍ଦିର ହେଉ, ଜଗନ୍ନାଥ ସଂସ୍କୃତିର ସବୁ ପ୍ରକାର କାର୍ଯ୍ୟକ୍ରମ 7 ଦିନ ଭିତରେ ଆମେ ପାଇଥିଲୁ। ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ଏବଂ ସିଏ ଗୋଟେ ଜିନିଷ କହିଲେ, ବିରୋଧୀ ଆମର ବିକାଶକୁ ସହିପାରୁନାହାନ୍ତି। ସିଏ ମଧ୍ୟ ସତ କଥା। ଆମେ ବିରୋଧୀ ସାଥୀକୁ ଡରିବାର ନାହିଁ, ଯେହେତୁ କି ଆମ ପାଖରେ ବିକାଶ ଅଛି। ଆମ ସରକାର ହେଲେ ନବୀନ ପଟ୍ଟନାୟକ ସରକାର। ଏ ସରକାର ହେଲେ ପ୍ରତି ଜନସାଧାରଣଙ୍କ, ଗରିବ ନିରୀହ ଜନତାଙ୍କର ସରକାର।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେହେତୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କି 5ଟି ଅଧ୍ୟକ୍ଷକୁ ପଠାଇଥିଲେ, ସେତେବେଳେ ଆମମାନଙ୍କୁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚ, ମସଜିଦ ଜାଗାକୁ ପଇସା ଦେଇଥିଲେ ଏବଂ ଆଜି ଯାହା କାର୍ଯ୍ୟକାରୀ ହେଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ 5ଟି ଅଧ୍ୟକ୍ଷକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ନେତୃତ୍ୱରେ ଏବଂ ଦୃଢ଼ ନେତୃତ୍ୱ ଯାହାଫଳରେ କି ଆଜି କନ୍ଧମାଳର ବହୁତ ଗୁଡ଼ାଏ ବିକାଶ ହେଇଛି, ଯାହାକି ଧର୍ମ ଅନୁଷ୍ଠାନ ପ୍ରତ୍ୟେକ ଜାଗା ବିକାଶ ହେଇଛି।
ବହୁତ ଖୁସି ଅଛୁ ଆମେ।
ଆମ କନ୍ଧମାଳବାସୀଙ୍କ ତରଫରୁ, କାରଣ ଆମର ଭି.କେ. ପାଣ୍ଡିଆନ ସାର୍ ଆଗାମୀ ଦିନରେ ଆସିଥିଲେ, ସେ 5 ଦିନ କାର୍ଯ୍ୟକ୍ରମ 7 ଦିନ ଭିତରେ କରିବେ ପ୍ରତିଶ୍ରୁତି ଦେଇଥିଲେ, ଯାହା ନିଶ୍ଚୟ ଭାବରେ 5 ଦିନ ଭିତରେ କାର୍ଯ୍ୟକାରୀ ହୋଇପାରିଲା। ଏଣୁ କନ୍ଧମାଳ ଜିଲ୍ଲା ନୂତନ ଭାବରେ ଗୋଟେ ରୂପାନ୍ତରୀକରଣ ହୋଇପାରିଛି। ଆଉ ସାର୍ ଆଜି ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ କିପରି ଆମେ ସମସ୍ତେ ଲୋକଲୋଚନକୁ ପହଞ୍ଚାଇବା, ଏ ଉଦ୍ଦେଶ୍ୟ ସେ ଆମକୁ ଗୁରୁମନ୍ତ୍ର ଦେଲେ। ଯେଉଁମାନେ ବି ବିକାଶକୁ ବିରୋଧ କରୁଛନ୍ତି, ସେମାନେ ସ୍ୱଚକ୍ଷୁରେ ଦେଖନ୍ତୁ କିପରି କନ୍ଧମାଳ ଜିଲ୍ଲାର ବିକାଶ ହେଇଛି, ଆଉ କିପରି ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ ହେଉ, ଆଉ ଗମନାଗମନର ବ୍ୟବସ୍ଥାରେ ସେ ବହୁତ ସାହାଯ୍ୟ କରୁଛନ୍ତି। ଆମ ବ୍ୟାଙ୍କ କଥା କହିଲେ, ଆମର ଅଳ୍ପ ଦିନ ତଳେ ବାଲିଗୁଡ଼ା ବ୍ଲକର ଗୋଟେ MDK ଗ୍ରାମ ପଞ୍ଚାୟତରେ ବି ଆମେ ଆମ ବ୍ୟାଙ୍କ ପାଇପାରିଛୁ।
ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜ ସିଟ୍ରେ ବସି ପାରିନଥିଲେ, କେବଳ ଗାଇଥିଲେ, ନାଚିଥିଲେ ଓ ଝୁମିଥିଲେ। ବ୍ୟୁରୋ ରିପୋର୍ଟ, କୋଶ୍ଚିନ୍।